ଆସନ୍ତାକାଲି ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବାକୁ ଥିବା ବେଳେ ସନ୍ଧ୍ୟା 6 ପରେ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ତେବେ www.bseodisha.ac.in ଓ ଇଣ୍ଟରନେଟ୍ ସମସ୍ୟା ଦେଖାଦେଲେ SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, କାରଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ଥିଲା ପରୀକ୍ଷାକୁ ନେଇ, ମ୍ୟାଟ୍ରିକ ରେଜଲ୍ଟକୁ ନେଇ, ତାର ବର୍ତ୍ତମାନ ଦ୍ୱନ୍ଦ୍ୱ ଦୂର ହୋଇଛି। ଅର୍ଥାତ୍ ଆସନ୍ତାକାଲି ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବାକୁ ଥିବାବେଳେ ସନ୍ଧ୍ୟା 6 ପରେ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ ଏବଂ www.bseodisha.ac.in ଏବଂ www.bseodisha.nic.in ରେ ଫଳ ପ୍ରକାଶ ପାଇବ। ଯଦି ଇଣ୍ଟରନେଟ୍ ସମସ୍ୟା ରହୁଛି ବା ଇଣ୍ଟରନେଟ୍ ସମସ୍ୟା ଯଦି ଦେଖାଦେବ, ତେବେ SMS ମାଧ୍ୟମରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଦୀପେଶ ମହାପାତ୍ର, କଟକ ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ଦୀପେଶ, ଯୋଉ କଳ୍ପନା ଜଳ୍ପନା ଲାଗି ରହୁଥିଲା ଦଶମ ଛାତ୍ରଛାତ୍ରୀ ପିଲାଙ୍କ କ୍ଷେତ୍ରରେ, ସେ ଦ୍ୱନ୍ଦ୍ୱ ଦୂର ହୋଇଛି। ଆସନ୍ତାକାଲି ଫଳ ପ୍ରକାଶ ପାଇବାକୁ ଯାଉଛି, କ'ଣ ଅପଡେଟ୍?
ଦେଖନ୍ତୁ, ପ୍ରଥମ ଥର ପାଇଁ କୋଭିଡ ପାଇଁ ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ଗ୍ରହଣ କରିଥିଲେ ଯେ ପରୀକ୍ଷା ବିନା ପରୀକ୍ଷାରେ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ଏବଂ ବୋର୍ଡ କର୍ତ୍ତୃପକ୍ଷ ଏହି ଦାୟିତ୍ୱଟିକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଯଦିଓ ଯଥେଷ୍ଟ ପୂର୍ବରୁ ଏ ରେଜଲ୍ଟ ପ୍ରକାଶ ପାଇବା କଥା, ଅର୍ଥାତ୍ ପରୀକ୍ଷା ହୋଇକି ଆମର ଏପ୍ରିଲ ମାସ ସୁଦ୍ଧା ପରୀକ୍ଷା ସରେ ଏବଂ ମେ ମାସ ଭିତରେ ରେଜଲ୍ଟ ପ୍ରକାଶ ପାଏ, କିନ୍ତୁ ଯେହେତୁ ଚଳିତ ବର୍ଷ ପରୀକ୍ଷା ହେବା ସମ୍ଭବପର ହେଲା ନାହିଁ, ତେଣୁ ମାର୍କ ବା ପିଲାମାନଙ୍କର ଦଶମ ଟେଷ୍ଟ ପରୀକ୍ଷା ଏବଂ ନବମର ବାର୍ଷିକ ପରୀକ୍ଷାର ଯାହା ରେଜଲ୍ଟ ରହିଛି ତାକୁ ଆଧାର କରି ପରୀକ୍ଷା କମିଟି ବା ଯିଏ ଏକ୍ଜାମିନେସନ କମିଟି ସେମାନେ ନିଷ୍ପତ୍ତି ନେବେ ବୋଲି ବୋର୍ଡ ପକ୍ଷରୁ ଜଣାପଡିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏ ପ୍ରକ୍ରିୟା ସମସ୍ତ ସରିଯାଇଛି, ରେଜଲ୍ଟ ଟାବୁଲେସନ ହୋଇସାରିଛି। ଆସନ୍ତାକାଲି ବିଧିବଦ୍ଧ ଭାବରେ ଏକ୍ଜାମିନେସନ କମିଟି ଉପସ୍ଥାପନ ପାଖରେ ଉପସ୍ଥାପନ କରାଯିବ। 4ଟା ବେଳେ ଉପସ୍ଥାପନ, 1ଟା ବେଳେ ଉପସ୍ଥାପନ କରାଯିବ, ରେଜଲ୍ଟ ଉପସ୍ଥାପନ କରାଯିବ। ସେମାନଙ୍କର ମୋହର ଲାଗିଲା ପରେ, ଆପ୍ରୁଭାଲ ପରେ, ଏକ୍ଜାମିନେସନ କମିଟିର ବିଶେଷଜ୍ଞ କମିଟି ପାଖରେ ଏ ରେଜଲ୍ଟଟି ମୋହର ଲାଗିବା ପରେ ଅପରାହ୍ନ 4ଟା ବେଳେ ବିଧିବଦ୍ଧ ଭାବରେ ଏ ରେଜଲ୍ଟଟି ପ୍ରକାଶ ପାଇବ। ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ପାଖାପାଖି 5.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଉପକୂଳରୁ ଉପାନ୍ତ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀ ମାନେ ଉପକୃତ ହେବେ ଏବଂ ଅଭିଭାବକ ମାନେ ଯୋଉମାନେ ଚାତକ ପରି ଚାହିଁ ରହିଛନ୍ତି, କାରଣ ଆପଣ ଜାଣନ୍ତି ଗୋଟେ ଆଶା ଆଶଙ୍କା ଭିତରେ ସମସ୍ତେ ରହିଥିଲେ କେବେ ରେଜଲ୍ଟ ପ୍ରକାଶ ପାଇବ ଏବଂ ସେମାନେ ସେମାନଙ୍କ ରେଜଲ୍ଟକୁ ଜାଣିପାରିବେ ଏବଂ ତାଙ୍କର ପର୍ବ, କାରଣ ମେଟ୍ରିକ ହେଉଛି ପ୍ରତ୍ୟେକ ବିଦ୍ୟାର୍ଥୀ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ଏ ପରୀକ୍ଷା ରେଜଲ୍ଟ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ତେଣୁ ଏ ଉତ୍କଣ୍ଠାର ଆସନ୍ତାକାଲି ଅବସାନ ଘଟୁଛି।
ଦୀପେଶ, କିନ୍ତୁ ପିଲାଙ୍କ କ୍ଷେତ୍ରରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା, କାରଣ ଗୋଟେ ପଟେ କରୋନା ପାଣ୍ଡାମିକର ସମୟ, ସେ ସମୟରେ ପିଲାମାନଙ୍କର ଏକ୍ଜାମ ହୋଇନାହିଁ, କିନ୍ତୁ ଯାହା କୁହାଯାଉଛି ଆଭରେଜ ମାର୍କିଂରେ ଏସବୁ ମାର୍କିଂ କରାଯିବ। ସେଥିରେ ଛାତ୍ରଛାତ୍ରୀ କେତେ ସନ୍ତୁଷ୍ଟ ହେବେ? ସେମାନେ ଯାହା ଆଶା ପ୍ରକାଶ କରିଛନ୍ତି କି ସେମାନଙ୍କର ରେଜଲ୍ଟ ଏମିତି ହେବା କଥା, ସେ ପରିପ୍ରେକ୍ଷୀରେ ସେମାନେ ଯାହା ଆଶା ରଖୁଛନ୍ତି ସେ ଆଶା ମୁତାବକ ସେମାନଙ୍କର ରେଜଲ୍ଟ ଆସିବ ତ? ଏ ତମାମ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ବି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, କିନ୍ତୁ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି କରୋନା କାଳରେ ପରୀକ୍ଷା ନ କରାଇ ଆଭରେଜ ମାର୍କିଂରେ ସେମାନଙ୍କୁ ରେଜଲ୍ଟ ପ୍ରକାଶ ପାଇବା ବା ମେଟ୍ରିକ 2021 ରେଜଲ୍ଟ ପ୍ରକାଶ ପାଇବାକୁ ଅଭିଭାବକ ମହଲରେ, ଛାତ୍ରଛାତ୍ରୀ ମହଲରେ, ସାରା ରାଜ୍ୟରେ ପ୍ରଶଂସା କରାଯିବା ସହିତ ସ୍ୱାଗତ କରାଯାଇଛି। ବାକି ରହିଲା ବିଦ୍ୟାର୍ଥୀମାନେ ସେମାନଙ୍କ ରେଜଲ୍ଟ ପାଇବା ପରେ କେତେ ସନ୍ତୁଷ୍ଟ ହଉଛନ୍ତି, କେତେ ପ୍ରତିଶତ ସନ୍ତୁଷ୍ଟ ହଉଛନ୍ତି, ଯଦି ସେମାନେ ଅସନ୍ତୁଷ୍ଟ ହଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅପସନ ରହିଛି। ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଆପ୍ଲାଇ ଯଦି କରନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ପରୀକ୍ଷା ଦେଇପାରିବେ। ଏହି ବ୍ୟବସ୍ଥା ମଧ୍ୟ ବୋର୍ଡ ପକ୍ଷରୁ ରହିଛି। ତେଣୁ ଯେଉଁ ବିଦ୍ୟାର୍ଥୀ ତାଙ୍କ ରେଜଲ୍ଟ ପାଇବା ପରେ ରେଜଲ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରନ୍ତି, ବୋର୍ଡ କର୍ତ୍ତୃପକ୍ଷ ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ରଖିଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କ ପରୀକ୍ଷା ଦେଇପାରିବେ ଏବଂ ରେଜଲ୍ଟ ବାହାରିବ। ତେଣୁ ବର୍ତ୍ତମାନ ବିଶେଷଜ୍ଞ କମିଟି ପିଲାମାନଙ୍କର ନବମ ବାର୍ଷିକ, ଦଶମ ଷାଣ୍ମାସିକ, ଅର୍ଥାତ୍ 6 ମାସର ଟେଷ୍ଟ ପରୀକ୍ଷାକୁ ଆଧାର କରି, ତାଙ୍କ ରେଜଲ୍ଟକୁ ଆଧାର କରି ଯେଉଁ ଆଭରେଜ ଆମେ କହିପାରିବା, ଆଭରେଜ ଅନୁଯାୟୀ ତାଙ୍କର ରେଜଲ୍ଟକୁ, ବୋର୍ଡର ରେଜଲ୍ଟକୁ ତିଆରି କରାଯାଇଛି ବା ବୋର୍ଡ ରେଜଲ୍ଟକୁ ପ୍ରସ୍ତୁତ କରାଯାଇଛି।
ଦୀପେଶ, ଟିକେ ଜାଣିବାକୁ ଚାହିଁବୁ କେମିତି ସେମାନେ ନିଜର ରେଜଲ୍ଟ ଦେଖିପାରିବେ, କ'ଣ ୱେବସାଇଟ୍, ସେ ସମ୍ପର୍କରେ ଆଉ ଟିକେ ଡିଟେଲ୍ସରେ ଆମକୁ ଟିକେ କହିବେ କି?
ନିଶ୍ଚିତ ଭାବରେ ବିଦ୍ୟାର୍ଥୀ ମାନେ 6ଟା ବେଳେ, 4ଟା ବେଳେ ବୋର୍ଡ କାର୍ଯ୍ୟାଳୟ, ବୋର୍ଡ ଯୋଉ ମୁଖ୍ୟ କାର୍ଯ୍ୟାଳୟ ଭଦ୍ରକ ବାଟିରେ ଅଛି, ସେ ମୁଖ୍ୟ କାର୍ଯ୍ୟାଳୟରେ ସର୍ବସାଧାରଣରେ ରେଜଲ୍ଟ ପ୍ରକାଶ ପାଇବ। ବୋର୍ଡ କାର୍ଯ୍ୟାଳୟରୁ ଠିକ 4ଟା ବେଳେ, ଆସନ୍ତାକାଲି ଠିକ 4ଟା ବେଳେ ପ୍ରକାଶ ପାଇବ। ଠିକ ସନ୍ଧ୍ୟା 6ଟାରେ ବିଦ୍ୟାର୍ଥୀ ମାନେ www.bseodisha.ac.in and www.bseodisha.nic.in, ଏଇ ଦୁଇଟି ୱେବସାଇଟ ମୁଁ ପୁଣି ଥରେ କହି ରଖିବା ପାଇଁ ଚାହିଁବି, www.bseodisha.ac.in and www.bseodisha.nic.in, ଏଇ ଦୁଇଟି ୱେବସାଇଟରେ ସେମାନେ ସେମାନଙ୍କ ରେଜଲ୍ଟ ପାଇପାରିବେ, ଦେଖିପାରିବେ ଏବଂ ସେମାନେ ସେମାନଙ୍କ ରେଜଲ୍ଟ ମଧ୍ୟ ପ୍ରିଣ୍ଟ ଆଉଟ ବାହାର କରିପାରିବେ। ଯଦି ଉପାନ୍ତ ଅଞ୍ଚଳରେ ଏ ପ୍ରକାର ଫାସିଲିଟିଜ ନାହିଁ ବା ଯୋଉ କୌଣସି ଜାଗାରେ ଇଣ୍ଟରନେଟ ଫାସିଲିଟିଜ ର ଧାରାବାହିକ ଭାବରେ ବା କଣ୍ଟିନ୍ୟୁଅସ ନାହିଁ, ସୁବିଧା ନାହିଁ, ତାହେଲେ ମୋବାଇଲ ଯୋଗେ ମଧ୍ୟ SMS ଜାଣିପାରିବେ। OR01, ତାପରେ ସେମାନେ ସ୍ପେସ୍ ଦେବେ, ରୋଲ ନମ୍ବର ଲେଖିବେ ଆଣ୍ଡ ସେଣ୍ଡ କରିବେ 567657, ସରି, 750। ପୁଣି ଥରେ କହି ରଖିବା ପାଇଁ ଚାହିଁବି, OR01 space ଦେବେ, ତାପରେ SMS କରିବେ 5676750 କୁ। ତେଣୁ ବିଦ୍ୟାର୍ଥୀ ମାନେ ତାଙ୍କ ରେଜଲ୍ଟ ନିଶ୍ଚିତ ଭାବରେ 6ଟାରୁ 7ଟା ମଧ୍ୟରେ ତାଙ୍କ ରେଜଲ୍ଟ ଜାଣିପାରିବେ ଏବଂ ସମ୍ଭବତଃ ପ୍ରିଣ୍ଟ ଆଉଟ ମଧ୍ୟ ସେମାନେ ବାହାର କରିପାରିବେ। ଯଦି କାହାର କୋଉଠି ଶଙ୍କା ରହିଲା, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବୋର୍ଡ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି, କାରଣ ସେ ସମ୍ପର୍କିତ ମଧ୍ୟ ଡିଟେଲ୍ସ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖକୁ ଆସିଯିବ ଯେ ଅଭିଯୋଗ ହେଲେ ସେମାନେ କେତେ ତାରିଖରୁ ତାଙ୍କର ଅଭିଯୋଗକୁ ବିଧିବଦ୍ଧ ଭାବରେ ବୋର୍ଡ
ନିହାତି। କିନ୍ତୁ ଦୀପେଶ, ଆମେ ଦେଖୁଛେ କି ଗତ 2 ବର୍ଷ ହେଲା ତମାମ ଚାପରେ ମଧ୍ୟ ରହି ଆସିଛନ୍ତି ଛାତ୍ରଛାତ୍ରୀ। ଅନେକ ପ୍ରଶ୍ନ ମଧ୍ୟ ସେମାନଙ୍କ ଭିତରେ ଉଙ୍କି ମାରୁଥାଏ କି ସେମାନେ କି ଚଳିତ ବର୍ଷ ପରୀକ୍ଷା ଦେବେ କି ନାହିଁ। ଇଏ ତମାମ ଦିଗ ମଧ୍ୟ ସେମାନଙ୍କ ଆଗରେ ଠିଆ ହୋଇଥିଲା ଏବଂ ଶେଷରେ ପରୀକ୍ଷା ହୋଇନାହିଁ ଏବଂ ଯାହା କୁହାଯାଉଛି କି ପୂର୍ବ ବର୍ଷର ମାର୍କିଂକୁ ଆଧାର କରି ଆଭରେଜ ମାର୍କିଂରେ ଚଳିତ ବର୍ଷର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତ ଇଏ କୋଉଠି ନା କୋଉଠି ପିଲାମାନଙ୍କର ଗୋଟେ ମାନସିକ କ୍ଷେତ୍ରରେ ଚାପ ସୃଷ୍ଟି କରୁନି ତ? ଇଏ ତମାମ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ କଥା, ଦୀପେଶ।
ଦେଖନ୍ତୁ, ବିଦ୍ୟାର୍ଥୀ ମାନେ ଯେବେଠାରୁ କୋରୋନା ର ଦ୍ୱିତୀୟ ଲହର ଆସିଲା ଏବଂ ସ୍କୁଲ କଲେଜ ବନ୍ଦ କରିଦିଆଗଲା, ରାଜ୍ୟ ସରକାର ବିଦ୍ୟାର୍ଥୀ ମାନଙ୍କର ବା ପିଲାମାନଙ୍କର ଜୀବନକୁ ଗୁରୁତ୍ୱ ଦେଇକରି ସ୍କୁଲ କଲେଜକୁ ବନ୍ଦ ରଖିଲେ। କାରଣ ସଂକ୍ରମଣ ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ଏହା ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ। ସେ ଦୃଷ୍ଟିକୋଣରୁ ସ୍କୁଲ କଲେଜକୁ ବନ୍ଦ ରଖାଗଲା। ବିଶେଷ କରି ମେଟ୍ରିକ ପରୀକ୍ଷା ଦେଉଥିବା ବିଦ୍ୟାର୍ଥୀ ମାନେ କିପରି ଭାବରେ ସେମାନେ ତାଙ୍କ ବିଦ୍ୟାର୍ଥୀ ଜୀବନର ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମେଟ୍ରିକ ପରୀକ୍ଷାକୁ ସୁଚାରୁ ରୂପେ ଦେବେ ବା ସେମାନେ ସେମାନଙ୍କ ରେଜଲ୍ଟ ପାଇବେ, ତାକୁ ନେଇକି ସରକାର ପ୍ରଥମେ ଚିନ୍ତିତ ଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ବା ଗଣଶିକ୍ଷା ବିଭାଗର ବିଶେଷଜ୍ଞ କମିଟିର ନିଷ୍ପତ୍ତି ଅନୁଯାୟୀ ବା ସର୍ବସମ୍ମତି ଅନୁଯାୟୀ ପରୀକ୍ଷା ନ କରିବା ପାଇଁ, ପରୀକ୍ଷା ନ କରାଯାଇ ଆଭରେଜ ବେସିସରେ ରେଜଲ୍ଟ ବାହାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ସେହି ଅନୁଯାୟୀ ସେ ବିଧିବଦ୍ଧ ଭାବରେ ଗଣମାଧ୍ୟମ ଜରିଆରେ ବୋର୍ଡ କର୍ତ୍ତୃପକ୍ଷ ବା ବିଭାଗ ପକ୍ଷରୁ ସୂଚନା ଦିଆଗଲା। ସେବେଠାରୁ ଏ ପ୍ରକ୍ରିୟାକୁ ସେତେବେଳେ ବିଦ୍ୟାର୍ଥୀ ଏବଂ ଅଭିଭାବକ ମହଲ ପୂର୍ଣ୍ଣ ସ୍ୱାଗତ କରିଥିଲେ, ସମର୍ଥନ ଜଣାଇଥିଲେ। କାରଣ ସେମାନେ ମଧ୍ୟ ଜାଣିଥିଲେ, ଯଦି ସେମାନେ ପରୀକ୍ଷା ହଲକୁ ଯାଉଛନ୍ତି, କୌଣସି ନା କୌଣସି ବାଟରେ ସେମାନେ ପରୀକ୍ଷା ଦେବା ସମୟରେ ନିଶ୍ଚିତ ଭାବରେ କୋରୋନା ସଂକ୍ରମଣର ଶିକାର ହେବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଜୀବନ ପ୍ରତି ବିପଦ ଅଛି।
ନିହାତି ଏଭଳି ଏକ ନିଷ୍ପତ୍ତି ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଦୀପେଶ, ଆମେ କହିପାରିବା ଆସନ୍ତାକାଲି ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ। ଅନେକ ଅନେକ ଧନ୍ୟବାଦ ଦୀପେଶ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଦୀପେଶ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲି ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ। ଅପରାହ୍ନ 4ଟା ସମୟରେ ରେଜଲ୍ଟ ପ୍ରକାଶ ପାଇବାକୁ ଥିବାବେଳେ ସନ୍ଧ୍ୟା 6 ପରେ ବୋର୍ଡ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। www.bseodisha.ac.in ଓ www.bseodisha.nic.in ରେ ଫଳ ପ୍ରକାଶ ପାଇବ।